ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ଡେଟ୍ ଆପଣ ଦେଖିପାରୁଥିବେ ଆଜିର ଅଟେ। କେଉଁଥିପାଇଁ ନା ସର୍ବମୋଟ ଆପଣଙ୍କ ପାଇଁ 919 ଗୋଟି ନୂଆ ପଦବୀକୁ ଆପଣଙ୍କର କ୍ରିଏଟ୍ କରାହେଇଛି, ଯାହାର କି ଅନଲାଇନ୍ ଆପ୍ଲାଏ ଆପଣମାନେ ଓଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ କରିପାରିବେ। ଆପଣ ପଚାରିବେ, ସାର୍, କେବେଠୁ କରିହେବ? ତ ଦେଖନ୍ତୁ, ଏଇଟା ଆଜି ହିଁ ଆପଣଙ୍କର ସାଙ୍କସନ୍ ହେଇଛି। ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ହୁଏତ ଆପଣ ଓଏସ୍ଏସ୍ସିରେ ଆପ୍ଲାଏ କରିପାରିବେ। ୟା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତା ସହିତ 3099 ଗୋଟି ଆପଣଙ୍କର ଯେଉଁ ନୂଆ ପଦବୀ ଆସିଛି, ତା ସମ୍ପର୍କରେ ମଧ୍ୟ ଆପଣଙ୍କୁ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଦେନ୍ 8895154969 ଏଇ ନମ୍ବରରେ ହାଇ ଲେଖିଦେବେ, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଟୋମେଟିକାଲି ଆପଣଙ୍କୁ ପଳେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ନୋଟିସ୍ ସମ୍ପର୍କରେ ମୁଁ ଆପଣଙ୍କୁ ଜଣେଇଲି। ଏହାର ନୋଟିଫିକେସନ୍ ଆପଣ ଇ ଡେସ୍ପାଚ୍ର ଅଫିସିଆଲ୍ ୱେବସାଇଟ୍ରେ ପାଇଯିବେ। ତା ସହିତ ଟେଲିଗ୍ରାମ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ସର୍ବମୋଟ ଜୁନିୟର ଆସିଷ୍ଟାଣ୍ଟର 420ଟି ପଦବୀ ଆପଣଙ୍କର କ୍ରିଏଟ୍ କରାହେଇଛି। ତ ୟାର କ୍ୱାଲିଫିକେସନ୍ ହେଉଛି କେବଳ +3 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସିନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 347ଟି ପଦବୀ, ୟା ପାଇଁ ବି ସେଇ +3 ପାସ୍ ହିଁ ମାଗିପାରେ। ଆକାଉଣ୍ଟାଣ୍ଟ ପାଇଁ 101ଟି ପଦବୀ, ଏହା ମଧ୍ୟ +3 ପାସ୍ ଆପଣଙ୍କର ଅଟେ। ଠିକ୍ ଅଛି। ୟା ବାଦ ଆପଣଙ୍କର ଆହୁରି ନୂଆ ପଦବୀ ଆପଣଙ୍କର ଆସିଛି। ଦେଖନ୍ତୁ, ୟା ବାଦ ଦେଖନ୍ତୁ, ଆମର ଯେଉଁ ଡେଟ୍ ଆପଣଙ୍କର ଆଜିର ହିଁ ଅଟେ। ଆମର ଯେଉଁ ଟ୍ରେଜେରୀ ଡିପାର୍ଟମେଣ୍ଟ ରହିଛି, ସେଥିରେ ମଧ୍ୟ ବହୁତ ସାରା ନୂଆ ପଦବୀକୁ ଆପଣଙ୍କର କ୍ରିଏଟ୍ କରାହେଇଛି। ବଟ୍ ସେଇଟା ହିଁ ଆପଣଙ୍କ ଟିକେ ବଡ଼ ହ୍ୟୁଜ୍ ଭେକେନ୍ସି ଆପଣଙ୍କ ପାଇଁ ରହିଥିଲା। ଠିକ୍ ଅଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କର ଭେକେନ୍ସି ରହିଛି। ଖାସ୍ କରିକି ଯେଉଁମାନେ +3 ପାସ୍ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ବହୁତ ହି ବେନିଫିଟେଡ଼ ରହିବ। ଯାହା ହଉ, ଇଲେକ୍ସନ୍ ପୂର୍ବରୁ ତ ଆପଣଙ୍କର ଭେକେନ୍ସି ଗୁଡ଼ା ତ ପଳେଇ ଆସୁଛି ଆଉ। ଠିକ୍ ଅଛି। ଏବେ ଆସନ୍ତୁ ଡିସ୍କସନ୍ କରିବା ପରବର୍ତ୍ତୀ, ଯାହା ଆପଣମାନେ ଏଇ ମାସରୁ ଅନଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ, ଏହା ଓଡ଼ିଶା ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ପାଇଁ ରିଲିଜ୍ କରାହେଇଛି ଯେ ଆପଣଙ୍କ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିଛି। ଠିକ୍ ଅଛି। ଆପଣମାନେ ଏଇ ମାସରେ, ଏଇ ମାସ ଆପଣଙ୍କର ଏଇ ଫେବୃଆରୀ, ଏକ୍ଜାକ୍ଟଲି 25 ଫେବୃଆରୀ ଲେଖା ହେଇଛି। ବଟ୍ ଏକ୍ଜାକ୍ଟଲି ହୁଏତ 25 ଫେବୃଆରୀ ଆପଣଙ୍କର ହେଇନପାରେ, କାହିଁକିନା 25 ଫେବୃଆରୀ ଆପଣମାନେ ଭାବୁଥିବେ ସଣ୍ଡେ ଦିନ ଅଛି, ସଣ୍ଡେ ଦିନ କେମିତି ଆପ୍ଲାଏ ହେବ? ନାହିଁ, ଏଇଟା ଟେଣ୍ଟେଟିଭ୍ କ୍ୟାଲେଣ୍ଡର। ସଣ୍ଡେ ଦିନ ବି ଆପ୍ଲାଏ ଷ୍ଟାର୍ଟ ହୁଏ, ଏଥିରେ କିଛି ନୂଆ ଜିନିଷ ଆପଣଙ୍କର ନାହିଁ। ତ ଟେଣ୍ଟେଟିଭ୍ କ୍ୟାଲେଣ୍ଡର କହିଲେ 2-3 ଦିନ ଏପଟେ ଆଗକୁ ହେଇପାରେ, ପଛକୁ ହେଇପାରେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ସର୍ବମୋଟ 3099 ଗୋଟି ଆପଣଙ୍କର ପଦବୀକୁ କ୍ରିଏଟ୍ କରାହେଇଛି, ଯାହାର ଅନଲାଇନ୍ ଆପ୍ଲାଏ ଆପଣମାନେ ଏଇ ମାସରେ ହିଁ କରିପାରିବେ। ଗୋଟେ ମାସ ଆପଣଙ୍କୁ ଟାଇମ୍ ମିଳିବ ଆପ୍ଲାଏ କରିବା ପାଇଁ। ତା ସହିତ ଏହାର ରିକ୍ରୁଟମେଣ୍ଟ ଆପଣଙ୍କର ଜୁଲାଇ ମାସରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ସବ୍ ଇନ୍ସପେକ୍ଟର ପାଇଁ +3 ପାସ୍ ଆପଣଙ୍କର ଦରକାର। କନଷ୍ଟେବଳ ପାଇଁ ଆପଣଙ୍କର 10th pass, junior clerk ପାଇଁ +3 ପାସ୍ ଆପଣଙ୍କର ମାଗିପାରେ। ଆଉ କନଷ୍ଟେବଳ କମ୍ୟୁନିକେସନ୍ ପାଇଁ 10th କିମ୍ବା +2 ଆପଣଙ୍କର ମାଗିପାରେ। ଠିକ୍ ଅଛି। ୟା ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇଦେଲି। ତା ବାଦ ଆପଣଙ୍କର ବହୁତ ସାରା ଏଇ ଯେଉଁ ୱାର୍ଡ଼େନର ଭେକେନ୍ସି, ତା ବିଷୟରେ ପୂର୍ବ ଭିଡ଼ିଓରେ ଜଣାଇଥିଲି ଏବଂ ଆପଣଙ୍କର ଯେଉଁ ଜବ୍ ଫେୟାର ମଧ୍ୟ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି। ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସେୟାର କରିପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.